ରାମପୁର ପୋଲିସକୁ ବଡ଼ ସଫଳତା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ରାମପୁର ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବଲେନପାଲି ଛକ ପାଖରେ ଦେଶୀ ମହୁଆ ମଦ ବିକ୍ରି କରୁଥିବା ବେଳେ ମାଡ଼ି ବସିଲା ରାମପୁର ପୋଲିସ। ଅଭିଯୁକ୍ତ ବିକ୍ରମଙ୍କ ବ୍ୟାଗରୁ 30 ଲିଟର ଦେଶୀ ମଦ ଜବତ କରିଥିବା ବେଳେ ରାମପୁର ପୋଲିସ ପଣ୍ଡିକିଟଲ ସ୍ଥିତ କେନାଲପଡ଼ାର ଅଭିଯୁକ୍ତ ପଦ୍ମଲୋଚନ ଜଗତ ବିକ୍ରମଙ୍କଠାରୁ କେନାଲ ରୋଡରେ ବିକ୍ରୟ କରୁଥିବା 20 ଲିଟର ଦେଶୀ ମହୁଆ ମଦ ଜବତ କରିଥିଲା। 17/2/2026 ସନ୍ଧ୍ୟା 5:30 ଏବଂ ସନ୍ଧ୍ୟା 7ଟା ସମୟରେ ସେମାନଙ୍କୁ ଗିରଫ କରାଯାଇଥିଲା। ଆଜି ତାଙ୍କୁ 18/2/2026ରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ବେଳେ ରାମପୁର PS case number 54/26 ଏବଂ 55/26 US 52 ଉଭୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ଓଡ଼ିଶା ଅବକାରୀ ଆଇନ ଅନୁସାରେ ମାମଲା ରୁଜୁ କରାଯାଇଥିଲା।